ଯିଏ ଖାଇସାରିଲ ଠିଆ ହବ, କେହି କଳି ଝଗଡ଼ା କରବା ନାହିଁ ନା। ଯିଏ ଖାଇସାରିଲ ଠିଆ ହବ ସିଏ।
ଫାର୍ଷ୍ଟ ଲାଇନ୍କୁ ଟଚ୍ କରିବା ପାଇଁ। ବବି। ତ hello guys, I am Dushyant, welcome to my new vlog. ଆଜିର ବ୍ଲଗ୍ ହେଲା, ଆଜି ହେଉଛି ଆମ ଗାଁରେ ଦଶହରା ଖେଳ। ମତଲବ ଆମର ଦଶହରା ଖେଳ ଅଟକି ଯାଇଥିଲା କାରଣ ପାଣିପାଗ ଯୋଗୁଁ। ଯେଉଁଦିନ ଦଶହରା ଖେଳ ଥିଲା ସେଦିନ ୱେଦର ବହୁତ ଖରାପ ଥିଲା, ବହୁତ ବର୍ଷା ହେଲା। ତ ଇଭିନିଂ ଟାଇମ୍ରେ ଖେଳ ହୁଏ, ହେଇପାରିନାହିଁ। ତ ଆଜି ରଖାଯାଇଛି ଆମ ଲକ୍ଷ୍ମୀ ପୂଜା ଉପଲକ୍ଷେ। କାଲିକି ଅଛି ବିସର୍ଜନ। ତ ଆଜି ବି ଏଟା ଗୋଟେ ଫଙ୍କସନ୍। ତ ଆମେ ବାହାରିଲୁ ବର୍ତ୍ତମାନ ଦଶହରା ଖେଳ ଦେଖିବା ପାଇଁ ବା ଖେଳିବା ପାଇଁ, ଯାହା ଭାବନ୍ତୁ ଆପଣମାନେ। ଭିଡ଼ିଓକୁ ବିନା ସ୍କିପ୍ କରିନା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ବହୁତ ଫନି କଣ୍ଟେଣ୍ଟର ହେଇପାରେ, ମଜା ବି ଆସିପାରେ ଭିଡ଼ିଓରେ। ତ ଚାଲ ଡାଇରେକ୍ଟ ଫିଲ୍ଡକୁ ଯିବା, ଫିଲ୍ଡରେ ଖେଳ ଦେଖେଇବା। ଇଏ ଦେଖ, ଇଏ ହେଉଛି ଆମର ବିଦୁ। ଇଏ ବର୍ତ୍ତମାନ ମେକଅପ୍ରେ ଚାଲିଛନ୍, ମେକଅପ୍ ତିଆରି ଚାଲିଛି। ଇଏ ଆଜି ଡ୍ୟାନ୍ସ ମାରବା, ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଦଶହରା ଉପଲକ୍ଷେ ନାଇଟ୍ରେ। ଯମୁନା ଯିବାକୁ ମୋତେ ହୋଇଛି ମନା, କି ମାରବ ଡ୍ୟାନ୍ସ। ଆଉ ଇଏ ହେଉଛି ମଦର ଇନ୍ ଲ। ଦେଖ, ସେ 4 ଦିନ ଆମର ଫୁଟବଲ ମ୍ୟାଚ୍ ହେଲା, ସେ ଯାଇପାରି ନାହିଁ ଯେ ଟେନସନ୍ରେ ଅଛି ସମସ୍ତଙ୍କୁ। ଆଜି ଦଶହରା ଖେଳିଯିବ ସେ। ବର୍ତ୍ତମାନ ଚାଲ ଡାଇରେକ୍ଟ ଦେଖେଇବା ଫିଲ୍ଡର ନଜାରା। ଆଉ ଇଏ ଦେଖ, ଆମର ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ଫୁଲ୍ ପ୍ରିପାରେସନ୍ ଚାଲିଛି ଆମ ସାହିରେ। ମତଲବ ଆଜି ନାଇଟ୍ରେ ଅଛି ଡ୍ୟାନ୍ସ ପ୍ରୋଗ୍ରାମ, ତ ନାଇଟ୍ରେ ପରଫର୍ମାନ୍ସ କରିବା ପାଇଁ ଆମ ସାହିର ସବୁତିକ ଝିଅ ମିଶିକି ଏକାବେଳେ ଡ୍ୟାନ୍ସର ପ୍ରାକ୍ଟିସ୍ ଚାଲିଛି। ବର୍ତ୍ତମାନ ବ୍ଲଗ୍ ଅନ୍ ଅଛି, ସମସ୍ତେ ଦେଖିକି ଲୁଚି ଦେଲେ। ଗାଇଜ୍, ଇଏ ନେଇଗଲି ଚାବି ଆଣ୍ଡ ଚାବିକୁ ପୁରେଇଲି ଗାଡ଼ିରେ। ତ ବର୍ତ୍ତମାନ ବାହାରିଲି ମୁଁ ଡାଇରେକ୍ଟ ଫିଲ୍ଡକୁ। ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଆମ ସାହିରେ ଆଜି ଦଶହରା ଉପଲକ୍ଷେ। ତ ଇଏ ରହିଲା ରାସ୍ତା, ମୁଁ ବାହାରିଲି ବର୍ତ୍ତମାନ ଫିଲ୍ଡକୁ। ଡାଇରେକ୍ଟ ଫିଲ୍ଡର ଦେଖାଉଛି ସିଚୁଏସନ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫିଲ୍ଡକୁ, ମତଲବ ପଡ଼ିଆକୁ। ବର୍ତ୍ତମାନ ଦଶହରା ଖେଳ ଆରମ୍ଭ ହେବ। ଦର୍ଶକ ଧୀରେ ଧୀରେ ଛୁଟିଲେଣି ସବୁ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ନେଇକି, ପାଣି ବୋଟଲ ସହିତ। ତ ଗାଇଜ୍, ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି ପୁଚି ଖେଳ, ଛୋଟ ପିଲାମାନଙ୍କର ପୁଚି ଖେଳ, ଛୋଟ ଝିଅମାନଙ୍କର ପୁଚି ଖେଳ, ବଡ଼ ଝିଅମାନଙ୍କର ମ୍ୟୁଜିକ୍ ଚେୟାର ଚାଲିଛି। ଦେଖାଉଛି ଛୋଟ ଛୁଆମାନଙ୍କର ଯେଉଁ ପୁଚି ଖେଳ ଚାଲିଛି ତାର କ୍ଲିପ୍। ଇଏ ଚାଲିଛି ଛୋଟ ପିଲାମାନଙ୍କର ପୁଚି ଖେଳ। ଇଏ ହେଉଛି ବଡ଼ ପିଲାମାନଙ୍କର ମ୍ୟୁଜିକ୍ ଚେୟାର, ମାନେ ବଡ଼ ଝିଅମାନଙ୍କର। ଷ୍ଟାର୍ଟ ନେଇବ, ବର୍ତ୍ତମାନ ଷ୍ଟାର୍ଟ ହେବ। ଏ ଗାଁର ପପୁଲେସନ୍।
କାଲି ମଦର ଯାଉ
ହଁ। ଗାଁର ପପୁଲେସନ୍।
ଯିବି କି ପଚାରିବି ଆରେ ଆଇବୁ ତ। ଘରୁ ଆଣିକି ଖାଇବା ନାହିଁ।
ଇଏ ଟୋଟାଲ ଗ୍ରାଉଣ୍ଡର ପପୁଲେସନ୍, ଦଶହରା ଖେଳରେ ଆମ ଟୋଟାଲ ଗ୍ରାଉଣ୍ଡର ପପୁଲେସନ୍। ଲେଡ଼ିଜ୍ ମାନଙ୍କର ହବ ମୁଢ଼ି ଖିଆ, ଲେଡ଼ିଜ୍ ମାନେ ଯେଉଁ ବୁଢ଼ୀ ଲୋକମାନଙ୍କର ମୁଢ଼ି ଖିଆ। ଏଇଟା ହେଉଛି ଲେଡ଼ିଜ୍ ମାନଙ୍କର ମୁଢ଼ି ଖିଆ।
ଅଛି ରେ, ପାଇଲୁ ପାଇଲୁ। ହয়তো ଓଜନ କରବାନ ହେଲେ ଗ୍ରାମ କି ମିଲି ଗ୍ରାମ ହେଲେ ବି କରିଦେବା, କିଛି ଅସୁବିଧା ନାହିଁ। ସବୁ କହି।
କେହି ଖୋନି।
ମ୍ୟୁଜିକ୍ ଚେୟାର ଚାଲିଛି କଣ୍ଟିନ୍ୟୁ। ବିଜେତା ବର୍ତ୍ତମାନ ପର୍ଯ୍ୟନ୍ତ ବି ଘୋଷଣା ନିଏ। ଇଏ ଯିଏ ଏବେ ରନିଂ କଲା, ଯେଉଁ କ'ଣ ବ୍ଲୁ ଡ୍ରେସ୍ରେ, ମୋ ସିଷ୍ଟର ଭାଗ ନେଇଛି। ବହୁତ ସାର୍ପ, 3 ବର୍ଷ ହେଲାଣି ଖେଳୁଛି, ବଟ୍ ବିଜେତା ହେଇନାହିଁ, କିନ୍ତୁ ଟ୍ୟାଲେଣ୍ଟେଡ଼ ଅଛି। ତାର ମ୍ୟୁଜିକ୍ ଚେୟାର ଟ୍ୟାଲେଣ୍ଟ ଅଛି।
ଆମେ ଜିଦି କଲେ ହବ। ଯିଏ ଖାଇସାରିଲ ଠିଆ ହବ, କେହି କଳି ଝଗଡ଼ା କରବା ନାହିଁ ନା। ଯିଏ ଖାଇସାରିଲ ଠିଆ ହବ, ସିଏ ଫାଷ୍ଟ ଆଣିବ। କଣ୍ଟିରୁ ସର୍ବ।
ଗାଁର ପପୁଲେସନ୍ ବର୍ତ୍ତମାନ ବଢ଼ିତେ ଚାଲିଛି।
ନାଇଁ କହ, କିଛି ନାଇଁ କହ। ଟୁଣ୍ଡୁ ସର୍ବ ତିରୁ ସର୍ବ ଠିଆ ହବ।
ମୁଢ଼ି ଖିଆ ମଧ୍ୟ ଆରମ୍ଭ ହେଇସାରିଛି। ମୁଢ଼ି ଖିଆ ଲେଡ଼ିଜ୍ ମାନଙ୍କର। ଛୋଟ ପିଲାମାନଙ୍କର ଯେଉଁ ପୁଚି ଖେଳ ଥିଲା, ଇଏ ଦୁଇ ଜଣ ହେଉଛନ୍ତି ବିଜେତା। କିଏ ଫାଷ୍ଟ? ରେଡ୍ କଲର୍ର ଡ୍ରେସ୍ ପିନ୍ଧିଛନ୍ତି ଯିଏ, ସିଏ ହେଉଛନ୍ତି ଫାଷ୍ଟ, ଯେଉଁ ପ୍ରଥମ ସ୍ଥାନ ହାସିଲ କରିଛନ୍ତି। ଆଉ ରାଇଟ୍ ହ୍ୟାଣ୍ଡରେ ଯିଏ ଅଛନ୍ତି, ସିଏ ସେକେଣ୍ଡ ସ୍ଥାନ ହାସିଲ କରିଛନ୍ତି। ନା ତ ମୁଁ ଜାଣିନି। ବର୍ତ୍ତମାନ ବୁଢ଼ା ଲୋକଙ୍କର ବି ଚାଲିଛି ମୁଢ଼ି ଖିଆ, ମୁଁ ଦେଖାଉଛି। ଇଏ ଚାଲିଛି ବୁଢ଼ା ଲୋକଙ୍କର ମୁଢ଼ି ଖିଆ, ବୁଢ଼ାମାନଙ୍କର ମୁଢ଼ି ଖିଆ ଯେଉଁ 45ରୁ ଚାଲିଥିଲା। ପ୍ରଥମ ସ୍ଥାନ ହାସିଲ କରିଛନ୍ତି ନଳୀନ୍ଦ୍ର ନାୟକ ଆଣ୍ଡ ଦ୍ୱିତୀୟ ସ୍ଥାନ ହାସିଲ କରିଛନ୍ତି କୁନି ଶବର। ବୁଢ଼ାମାନଙ୍କର ମୁଢ଼ି ଖିଆ ଚାଲିଥିଲା। ବର୍ତ୍ତମାନ ମଧ୍ୟ ଆମର ଚାଲିଛି। ଖେଳକୁ ସମ୍ଭାଳୁଛନ୍ତି ଦୀପକ ବାବୁ ଆଣ୍ଡ ଆଲୋକ ବାବୁ, ତାଙ୍କ ସହିତ ଡମରୁ। Main referee Bijay Kumar and side ଫିଲ୍ଡରେ ଅଛନ୍ତି ନୀଳାଞ୍ଚଳ ଦୀପ। ବର୍ତ୍ତମାନ ଅଛନ୍ତି ଥ୍ରୀ କଣ୍ଟେଷ୍ଟାଣ୍ଟ। This year, ମାନେ ଏଇ ଇୟର୍ରେ ବି ମୋ ଭଉଣୀ ଲାଷ୍ଟ ମୋମେଣ୍ଟ ଯାକେ ଅଛି। ଦେଖାଯାଉ କ'ଣ ହେଉଛି। ଫାଇନାଲ ଆଖରି ପର୍ଯ୍ୟନ୍ତ ଅଛି। ଗତ ବର୍ଷ ମ୍ୟାକ୍ସିମମ୍ ଆଉ ତିନି ଜଣ କଣ୍ଟେଷ୍ଟାଣ୍ଟ ଥିଲେ, କଟି ଯାଇଥିଲା। ତ ଏଇ ବର୍ଷ ସିଏ ହୁଏତ ଫାଷ୍ଟ ହେଇନପାରେ, ବଟ୍ ସେକେଣ୍ଡ ସ୍ଥାନ ମଧ୍ୟ ପୁରା କରିପାରେ। ମୋତେ ପ୍ରମିସ୍ କରିଥିଲା କି ଏଇ ଇୟର୍ରେ ମ୍ୟୁଜିକ୍ ଚେୟାରରେ ମୁଁ ନିହାତି କିଛି ୱିନିଂ କରିବି, ସେଟା ଫାଷ୍ଟ ହଉ, ସେକେଣ୍ଡ ହଉ। ତ ଦେଖାଯାଉ। ଏଇ ସାଇଡ଼୍ରେ ଯିଏ ଛିଡ଼ା ହେଇଛି ଏବେ, ଯିଏ ଫ୍ରଣ୍ଟରେ ଅଛି ସାମ୍ନାରେ, ମୋ ଭଉଣୀ।
କିଏ କିଏ ରହିଲେ ବୋ?
ଆଉ ଆର ସାଇଡ଼୍ରେ ଯିଏ ଅଛି, ବବିତା ନାୟକ।
ଜକିଟା ଭାଗିଥିଲା ନା ଅଛି ତ?
ଫାଇନାଲି କଟିଗଲା ଫାଇନାଲରେ ସେକେଣ୍ଡ। ବର୍ତ୍ତମାନ ପପୁଲେସନ୍ ଆହୁରି ବଢ଼ିବାରେ ଲାଗିଛି, ଲେଡ଼ିଜ୍ ମାନଙ୍କର ପପୁଲେସନ୍ ବଢ଼ିବାରେ ଲାଗିଛି। ଲକିଲି ଏଇ ବର୍ଷ ବି ସିଏ ମିଶନ କମ୍ପ୍ଲିଟ୍ କରିପାରିଲା ନାହିଁ ମ୍ୟୁଜିକ୍ ଚେୟାରରେ। ସେ ଘରେ କହିକି ଆସିଥିଲା କି ମ୍ୟୁଜିକ୍ ଚେୟାରରେ ହୁଏତ ଫାଷ୍ଟ ହେଇନପାରେ, କିନ୍ତୁ ରନର୍ସ ଅପ୍ ହେବି। ସେ ତାର ଡିମାଣ୍ଡ ରଖିଲା। ତ ବର୍ତ୍ତମାନ ଝିଅ ପିଲାମାନଙ୍କର ବାଟି ଚାମଚର, ସରି, ଛୁଞ୍ଚି ସୂତାର ଖେଳ। ମତଲବ ଛୁଞ୍ଚି ଭିତରେ ସୂତାକୁ ଯିଏ ଫାଷ୍ଟ ପୂରେଇକି ରନିଂ ଲାଇନ୍କୁ ଫାଷ୍ଟ ଟଚ୍ କଲା, ସିଏ ଏଇ ଗେମ୍ର ୱିନର୍। ମାନେ ତ ବର୍ତ୍ତମାନ ମାରାଯିବ ହୁଇସିଲ୍। ହୁଇସିଲ୍ ମାରିଲେ ଯିବେ ଖିଲାଡ଼ି ରନ୍ ଫାଷ୍ଟ ଲାଇନ୍, ଆମର ଫୁଟବଲ ଖୁଣ୍ଟ ଅଛି, ଫାଷ୍ଟ ଲାଇନ୍କୁ ଟଚ୍ କରିବା ପାଇଁ। Babita is the first, Tulasi Bhuyan is the second. ତ ବର୍ତ୍ତମାନ ପୁଣି ସେଇ ଝିଅମାନଙ୍କୁ ନେଇକି ଖେଳ ହେବ ବାଟି ଚାମଚ। ଚାମଚ ଉପରେ ବାଟି ଦିଆଯିବ, ଯିଏ ଫିର୍ ଫାଷ୍ଟ ଲାଇନ୍କୁ ଟଚ୍ କରିବ, ସିଏ ହେବ ୱିନର୍। ମାନେ ବାଟି ତଳେ ପଡ଼ିବା କଥା ନୁହଁ। ତ ପୁଣି ସେଇ ଖେଳ, ସେଇ ଝିଅମାନଙ୍କୁ ନେଇକି।
ସେମ୍ ଏଜ୍ର ଝିଅ ସମସ୍ତେ। ତ ବାଟି ଚାମଚର ରନିଂ ହେଇଗଲାଣି। ହେଉଛି ଫନି ମୋମେଣ୍ଟ। ଦେଖ, ଫିଲ୍ଡରେ ୱାର୍କ କରୁଛି ମୋ ପୁତୁରା ବାବୁ। ହେଇ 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 ହେଇ, ଇଆଡ଼େ ଇଆଡ଼େ ଦେଖ।
ଇଆଡ଼େ କକା ଡାକୁଛନ୍, କକା ଡାକୁଛନ୍। ଏ ଯେ, ଏ ଯେ, ଏ ଯେ, ଇଆଡ଼େ।
ଇଆଡ଼େ ବା ଦେଖ। ତ ସିଏ ଗଲେ ସିନିୟର ପାର୍ଟି, ଇଏ ବର୍ତ୍ତମାନ ଜୁନିୟର ପାର୍ଟି।
ଏବଂ ସୁଭଦ୍ରା ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଛାଡ଼ ବା।
ସଦସ୍ୟମାନଙ୍କ ବାଟି ଚାମଚ ଆରମ୍ଭ ହୋଇଅଛି। ଦେଖିବା କିଏ ସ୍ଥାନ ଅଧିକାର କରୁଛନ୍ତି।
ଫାର୍ଷ୍ଟ ହେଲେ କାଜଲ, ସେକେଣ୍ଡ ହେଲେ ରିମା। ତ ବର୍ତ୍ତମାନ ଲେଡ଼ିଜ୍ ମାନଙ୍କର ହବ ଚଉତିଶିଆଁ। ଚଉତିଶି କି ସେଇ ଟ୍ରାକ୍ ଲାଇନ୍କୁ ପହଞ୍ଚିବେ। ଯିଏ ଚଉତିଶି ସିଙ୍କି ଫାଷ୍ଟ ରନ୍ କରିକି ପହଞ୍ଚିଗଲା, ସିଏ ହେବ ୱିନର୍। ଏମାନେ ସବୁ ହାତରେ ପତ୍ର ଆଉ କମି ନେଇକି ଛିଡ଼ା ହେଇଛନ୍ତି ଲାଇନ୍ରେ ସମସ୍ତେ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା କ'ଣ ଚଉତିଶିଆଁ। ଆହୁରି ଥ୍ୟାଙ୍କସଫୁଲ୍ କି 80 ବର୍ଷର ବୁଢ଼ୀ ଜଣେ ବି ପାର୍ଟିସିପେଟ୍ କରିଛନ୍ତି।
କମିଟି ସାମ୍ନାରେ ବସିଯାଆନ୍ତୁ, ଭାଇମାନଙ୍କୁ ଅନୁରୋଧ।
ତ ଛୋଟ ଛୁଆମାନଙ୍କର ବିସ୍କୁଟ ଖିଆ ବର୍ତ୍ତମାନ ଆରମ୍ଭ କରାଯିବ। ଛୋଟ ପିଲାମାନଙ୍କର ବିସ୍କୁଟ ଖିଆ, ଯିଏ ଡେଇଁକି ବିନା ହାତ ଟଚ୍ କରିକି ପ୍ରଥମ ଖାଇଲା, ସିଏ ହେବ ଏଇ ଗେମ୍ର ୱିନର୍। ତ ଗେମ୍କୁ ଲିଡ୍ କରୁଛନ୍ତି ବିନୋଦ କୁମାର ସାହୁ, ଆମ ବଜରଙ୍ଗବାଲି କମିଟିର। ତ ଗେମ୍ ବର୍ତ୍ତମାନ କରାଯିବ ଆରମ୍ଭ। ପିଲାମାନଙ୍କୁ କୁହାଯାଉଛି କି ହାତ ପଛକରେ କରାଯାଉ, ବିନା ହାତ ଟଚ୍ କରିକି ସମସ୍ତେ ବିସ୍କୁଟ ଖାଇବେ। ତ
ହଉ, ଚଉତିଶିଆରେ।
Now start the game.
ହଲା ନାଇଁ ବେ ମାମୁ, ହଲା ନାଇଁ ବେ, ଆରାମ ସେ, ହଲା ନାଇଁ।
ମଜା ଲାଗୁଛି ଗେମ୍, ମଜା मजा आ जाने वाला गेम ये।
ଡେଗିନା ଖାଇ ନାଇଁ ପାରେ କିଓ।
ହଲା ନାଇଁ, ହଲା ନାଇଁ।
ହଲ ନାଇଁ, ହଲ ନାଇଁ। ପୁରା ରହୋ। ହଁ, ଡେଗିନା ଖ। ଓ ଆଉ ଟିକେ, ଆଉ ଥରେ, ଆଉ ଥରେ।
ସାମନେ ପଡ଼ିଗଲା।
ଖଣ୍ଡେ ଖାଇଛେ, ଖଣ୍ଡେ।
ଏ ଇଏ ଫାଷ୍ଟ।
First, first.
ଏଇ।
ଏଇ।
First, first.
First, first.
ଏ ବିନୋଦ, ଆରେ ୱିନ୍ କରି ସାରିଲା ନା ପିନା, ତମେ ଦେଖୁଛ କି?
ଗୋଟେ first. First, second, first, second, first, second.
ତ ଇଏ ହେଉଛି ଫାଷ୍ଟ, ଇଏ ହେଉଛି ସେକେଣ୍ଡ। ଇଏ first, is the second.
Second.
Red jersey ବାଲା ସେକେଣ୍ଡ, is the first. ଦୌଡ଼ିବେ ବଡ଼ ମାନେ ଝିଅ ପିଲାମାନଙ୍କର।
On your marks.
ଇଏ ମୋର ସଡ଼ୁ ବର୍ତ୍ତମାନ ଯାଉଛନ୍ ପୁଡ଼ିଆ ପାଇଁ, ପୁଡ଼ିଆ ସାଙ୍ଗରେ ଭାଙ୍ଗ ବି ମିକ୍ସ କରିବେ। ତ ଇଏ ଦେଖ, ଆଉ ଇଏ ଝିଅ ପିଲାମାନଙ୍କର ଚାଲିଛି କ'ଣ 200 ମିଟର ଦୌଡ଼।
ଆରେ, ଜଣେ ଡେଙ୍ଗା ହେଇଗଲେ ହିଁ ହେବ କି? ତା ତ ବୟସ ବି କମ ଅଛି ନା।
ଖେଳ ଏଇ ଦୌଡ଼ରେ ବଡ଼ ଝିଅ ପିଲା କିଏ ୱିନର ହେଇଯାଉଛନ୍ତି ଦେଖାଯାଉ।
ତ ସେମାନେ ଥିଲେ ସିନିୟର ଝିଅ ଆଉ ଏମାନେ ଜୁନିୟର ଝିଅ, ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଆଉ ଏମାନେ 15 ବର୍ଷରୁ ତଳକୁ।
ପୂର୍ବ ପାର୍ଶ୍ୱରେ ଥିବା ଆମର ଭଲଣ୍ଟିୟର ଭାଇମାନେ। ଦେଖାଯାଉ 15 ବର୍ଷରୁ କମ୍ ଛୁଆଙ୍କ ଦୌଡ଼, ସେ ଭାଗ୍ୟ ପରୀକ୍ଷା, ୱିନର କିଏ ହେଇଯାଉଛନ୍ତି।
ସାଇଡ଼ରେ ଦେଖ ପପୁଲେସନ୍। ତ ଇଏ ଆମର ଯୋଉ କ'ଣ ଷଣ୍ଢମାନେ ଦୌଡ଼ିବେ।
ଯେଉଁମାନେ କଳସୀ ବୁହାରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଯଥାଶୀଘ୍ର ତାଙ୍କର କଳସୀରେ ପାଣି ଭରି ପଡ଼ିଆ ଭିତରେ ପ୍ରବେଶ କରନ୍ତୁ।
ମାନେ କହିଦେଲେ କି ଅସୁବିଧା ଅଛି? ତୁମେ ଏପଟେ ପଳେଇ ଆସ।
ତିନି ଗୁଡ଼ିଆ ଦୌଡ଼ ପାଇଁ।
12 ସେକେଣ୍ଡ। ଏଟା ଜାକି ନା କଣ ବଜାଇକିରି?
ଜମିର ମା ହେଲା ନାଇଁ। ଜମିର ମା।
ତମେ ଆଉ ଟିକେ ଘୁଚ ନା, ନିଜର ପିଲା ବୁଝ ନାଇଁ କାଇଁ? ଘୁଚ ହରି ଘୁଚ ତ। ତୁଇ ନାଲ ବାଡ଼େ ମାଇକେ କର ଦେଖୁଆ ଘୁଚ। ଏଟା ଘୁଚି ଘୁଚି ଠିଆ ହେଲା।
ଘୁଚି ଦେଉଛୁ ଆମେ। ଘୁଚି ଦେଉଛୁ।
କଇରୁ କା ତ ଅଛି। ନା ନା କହ।
ଆଶା ଭାଇ।
ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ତିନି ଗୁଡ଼ିଆ ଖେଳ। ଏମାନେ ଜାରି ରଖିଛନ୍ତି ପ୍ରାକ୍ଟିସ୍। ଏଇମାନେ ହେଉଛନ୍ତି ସବୁ କଣ୍ଟେଷ୍ଟାଣ୍ଟ। 1, 2, 3, 4, 5, 6, ସାୟଦ 6 କଣ୍ଟେଷ୍ଟାଣ୍ଟ। ମା ମାନଙ୍କର କଳସୀ ବୁହାଁ, ଯିଏ ଆମର ଟ୍ରାକ୍ ଲାଇନ୍ ଉପରକୁ ପ୍ରଥମେ ପହଞ୍ଚିବ, ସିଏ ହେବ winner. He is the winner, Bilas Sahu.
Dusmanta ବାଗ, ଆପଣଙ୍କ ହାତ ଦେଖନ୍ତୁ। ଆପଣ ସେଠି 1, 2, 3 କହିଲେ ଛାଡ଼ିବେ।
ଆରେ ୟାର। ଭାଇ, ସମସ୍ତେ ରେଡି? ଏ ଅଲ୍ କଣ୍ଟେଷ୍ଟାଣ୍ଟ ରେଡି?
ହଁ, ଟାଇମ୍ ଦେଖୁଥିବ। ହଁ, ଟାଇମ୍ ଅନୁସାରେ।
ଗ୍ରାମର ମଣ୍ଡପଠାରେ ଅନୁଷ୍ଠିତ ହେବ ତାସ ଖେଳ। ଯେଉଁ ଭାଇମାନେ ଇଚ୍ଛୁକ ଅଛନ୍ତି, ସେ ତାଙ୍କର ନାମ ଲେଖେଇଯିବେ। ତାସ ଖେଳ ଅନୁଷ୍ଠିତ ହେବ।
मेरे सामने वाली।